ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ କହିବି। ଏ ଟ୍ରିକ୍ଟି କରିସାରିବା ପରେ ଏବେ ଆପଣଙ୍କ ଫୋନ୍କୁ ଯିଏ ବି କଲ୍ କରିବ, ଆପଣଙ୍କ ଫୋନ୍ ପୁରା ତା ନାଁ ଡାକିକି ଆପଣଙ୍କୁ ଜଣେଇଦେବ ଯେ ଏଇ ଲୋକଟି ଆପଣଙ୍କୁ କଲ୍ କରିଛି ବୋଲି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏ ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଜାଣି ରଖନ୍ତୁ, ଖାଲି ଆପ୍ଲିକେସନଟି ଡାଉନଲୋଡ଼ କରିଦେଲେ ହେବନି। ମୋ ଫୋନ୍ରେ କ'ଣ କରୁଛି, ସେ ଆପ୍ଲିକେସନ୍ ଭିତରେ କିଭଳି କ'ଣ ସେଟିଂ କରୁଛି, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ସେ ଆପ୍ଲିକେସନ୍ ଭିତରେ ଯଦି ଆପଣ ଗୋଟିଏ ବି ସେଟିଂ ମିସ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ଏ ସିକ୍ରେଟ୍ ଟ୍ରିକ୍ଟି କାମ କରିବ ନାହିଁ। ଆପ୍ଲିକେସନ୍ ଡାଉନଲୋଡ଼ କରି ଓପନ୍ କଲା ପରେ ଏଠି ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି କଣ୍ଟିନ୍ୟୁ ୱିଥ୍ ଆଡ୍ସ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ଏଠି ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ଦେଖିବାକୁ ମିଳୁଛି। ଆପଣ ଚାହିଁଲେ ଆପଣଙ୍କ ହ୍ୱାଟ୍ସଆପ୍ ମେସେଜକୁ ବି ଆନାଉନ୍ସ କରିପାରିବେ। ଯିଏ ଯେତେବେଳେ ମେସେଜ କରିବ ହ୍ୱାଟ୍ସଆପ୍ରେ, ଆପଣଙ୍କ ଫୋନ୍ ଡାକିକି ଜଣାଇବ। ତା ସହିତ SMS ମଧ୍ୟ ଆପଣ ଚାହିଁଲେ ଆନାଉନ୍ସ କରି ନେଇପାରିବେ। ତା ସହିତ ଆପଣ ଚାହିଁଲେ ଏଠି ବ୍ୟାଟେରୀ ଆନାଉନ୍ସର ବି ୟୁଜ୍ କରିପାରିବେ। ଆପଣଙ୍କ ବ୍ୟାଟେରୀ ଫୁଲ୍ ହେଇଗଲେ ବି ଆନାଉନ୍ସମେଣ୍ଟ କରିବ। ଆପଣ ଚାହିଁଲେ ଏଟାକୁ ଅନ୍ କରିକି ଆକ୍ଟିଭେଟ୍ କରି ନେଇପାରିବେ। ତ ମୁଁ ଏବେ ଆପଣଙ୍କୁ ଜଣେଇ ଦେଉଛି, ଯଦି ଆପଣଙ୍କୁ ଏବେ କିଏ କଲ୍ କରୁଛି, ଆପଣଙ୍କ ଫୋନ୍ କିଭଳି ଭାବରେ ତା ନାଁ ଆପଣଙ୍କୁ ଡାକିକି ଶୁଣେଇବ। ଏଇଠି ଆପଣଙ୍କୁ ଫାଷ୍ଟ ଉପରେ କଲ୍ ଆନାଉନ୍ସରର ଯେଉଁ ଅପସନ୍ ଆସୁଛି, କଲ୍ ଆନାଉନ୍ସର ଉପରେ କ୍ଲିକ୍ କଲା ପରେ ଏଇଠି ସିମ୍ପଲି ଆଲାଉ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯାହା ବି ଡିଫଲ୍ଟ କରିବାକୁ କହିବ, ଡିଫଲ୍ଟ କରିନେବେ। ତାପରେ ଏଠି ଆନାଉନ୍ସ କଲର୍ ନେମ୍ର ଯେଉଁ ଅପସନ୍ ଆସିଛି, ସିମ୍ପଲି ଏଠି କ୍ଲିକ୍ କରିନେବେ। ତା ସହିତ ଆପଣ ଚାହିଁଲେ ଆଡ୍ ମେସେଜକୁ ବି ତାର ଅନ୍ କରିପାରିବେ। ତା ସହିତ ଏଠି ଆନାଉନ୍ସ ଅନ୍ ସାଇଲେଣ୍ଟ ମୋଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ ସାଇଲେଣ୍ଟ ଥିଲେ ବି ଆପଣଙ୍କ ଫୋନ୍ ଆନାଉନ୍ସ କରିକି ଜଣାଇବ କିଏ ଆପଣଙ୍କୁ କଲ୍ କରିଛି। ତ ଏଇଭଳିଆ ଆପଣ ଚାହିଁଲେ ଅପସନ୍କୁ ଅନ୍ କରି ନେଇପାରିବେ। ତା ସହିତ ଏଠି ଚାହିଁଲେ ଆପଣ ଡାଇଲର ଥିମ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଡାଇଲରର ଥିମ୍କୁ ବି ଆପଣ ଚାହିଁଲେ ଏଠୁ କ୍ଲିକ୍ କରିକି ଚେଞ୍ଜ କରି ନେଇପାରିବେ। କଲର୍ ନେମ୍ ଆନାଉନ୍ସର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଏଇଠି ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ବେଷ୍ଟ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।